ଚା ମୁହଁ ତରଫରୁ। ଯେଉଁମାନେ ବି ଚା ଟିକେ ପିଇବା, ମଜା ଟିକେ ନେବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସଂଯୁକ୍ତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗାଈ ବହୁତ ଜୋରେ ବୋବଉଛି, କାଳବୈଶାଖୀ ବର୍ଷା ଅଛି କହୁଛି, ବର୍ଷା ହେଇପାରେ। ତ କ'ଣ କହୁଥିଲି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଜଲ୍ଦି ଜଲ୍ଦି ମୋତେ ଗୋଟେ ଲେଭେଲରେ ପହଞ୍ଚିବାର ଅଛି, ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର। ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। ଆଉ ମୋ ମୁହଁ ବହୁତ ଜୋରେ ଫୁଲିକି ରହିଛି। କ'ଣ ପାଇଁ ନା ମୁଁ ଯେଉଁ ନୋଜ୍ ରିଙ୍ଗଟା ଲଗେଇଥିଲି, ତ ସେଇ ନୋଜ୍ ରିଙ୍ଗ ଯେଉଁ ଲଗେଇଥିଲି ଏଇଠି, ତ ଏ ପିନ୍ ଲଗେଇବା ପାଇଁ ମୁଁ ଯେତେବେଳେ ଟ୍ରାଏ କଲି, ତ ନୋଜ୍ ରିଙ୍ଗ ଯେଉଁ ଲଗେଇଥିଲି ସେଇଟା ସରୁ ହେଇଯାଇଥିଲା। ତ ନୋଜ୍ ପିନ୍ ଲଗେଇଲା ଆସିକି ରାସ୍ତା ଛୋଟ ହେଇଯାଇଥିଲା ଆଉ ଏ ପିନ୍ ବିଲକୁଲ ଗଲାନି। ତ କ'ଣ କଲି, ତାକୁ ରସୁଣ କାଠି ଦେଇକି ତାକୁ ରସୁଣ କାଠିଦେଲି। ରସୁଣ କାଠି 2 ଦିନ ଦେବା ପରେ ବାପରେ, ବଚିକି ଯେଉଁ ପେନ୍ ହେଉଥିଲା ଆଉ କହିବାକୁ ନାହିଁ। ବହୁତ କଷ୍ଟରେ ଯାଇକି କାଲି ଅପରେସନ୍ ସକ୍ସେସ୍ ହେଲା ଆଉ ଆକୁ ଫାଇନାଲି ମୁଁ ଲଗେଇଦେଲି, ନିଜେ ନିଜେ ଲଗେଇଦେଲି। ଯେଉଁ କଷ୍ଟରେ ଲଗେଇଛି ଆଉ କହିକି। ହଁ, ଆଉ ଗୋଟେ କଥା, ମୁଁ ବ୍ରତର ସବୁ ଭିଡ଼ିଓ ଦେଇଦେଲି, ବାକି ଫାଇନାଲି ବ୍ରତ ଭିଡ଼ିଓ ହିଁ ଦେଇପାରିନି। କାହିଁକିନା ବ୍ରତ ଭିଡ଼ିଓ ଦେବା ଆଗରୁ ଝିଅ କ'ଣ କଲା ନା ସବୁ ଭିଡ଼ିଓ ମାନେ ପୁରା ଅଲ୍ ଟୋଟାଲ୍ କ୍ଲିୟର୍ ଅଲ୍ କରିଦେଲା। ତ କେମିତି ଦେଇଥାନ୍ତି ସେ ଭିଡ଼ିଓ ସବୁ? ତ ସେଥିପାଇଁ ବହୁତ କଷ୍ଟରେ କଲେକ୍ଟ କରିବା ତ ବହୁତ କଷ୍ଟ। କାହା କାହା ପାଖରେ ଥିବ, କାହା କାହା କିଏ ଦେବ, କିଏ ଦେବନି, କିଏ ଡିଲିଟ୍ କରିଥିବ, କିଏ ରଖିଥିବ। ତ ଏମିତି ହେଇକି ବହୁତ କଷ୍ଟରେ ଧୀରେ ଧୀରେ କଲେକ୍ଟ କରୁଛି। ଯେଉଁଦିନ କଲେକ୍ଟ ହେଇଯିବ, ସେଦିନ ମୁଁ ଫାଇନାଲି ବ୍ରତ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି। ଆଉ ଆଜି ଝିଅକୁ ଯାଇକି ସ୍କୁଲରୁ ନେଇକି ଆସିଲି। ବହୁତ ଜୋରେ ଥକା ବି ଲାଗୁଛି ଚାଲି ଚାଲି ଆସିଲା ଆସିକି। ମିଶିକି ଚାଲି ଚାଲି ଆସିଲୁ। ଏବେ ଯାଉଛି, ମୁଁ ତ ରୋଷେଇ ଅଲରେଡ଼ି ସରିଯାଇଛି। ଆଜି ବେଶୀ କିଛି କରିନି ରୋଷେଇ। ଆଜି ସେ କହିଥିଲା ମାନେ ଭେଜ୍ ବିରିୟାନୀ କରିବା ପାଇଁ, ତ ସେଇଟା କରିଦେଇଛି। ତା ସହିତ ଖାଇବା ପାଇଁ ଛତୁ ନେଇକି ଆସିଥିଲି, ତାକୁ କରିଦେଇଛି। ଆଉ କିଛି ବେଶୀ କରିବିନି। ମୁଁ ତ ଛତୁ ଖାଉନି, ବାକି ମୋ ପାଇଁ ସଲାଡ଼ ଫଲାଡ଼ ମୋର କିଛି ବି ହେଲେ ଚଳିବ। ନିଜେ ଖାଇବା ପାଇଁ ଏତେ ବିଲକୁଲ ବି ଇଣ୍ଟରେଷ୍ଟ ଆସୁନି। ଯେଉଁ ରେଟ୍ର ଗରମ ହେଉଛି ନା ରୋଷେଇ କରିବାକୁ ଇଚ୍ଛା ହେଉଛି ନା ଖାଇବା ପାଇଁ ଇଚ୍ଛା ହେଉଛି। ତ ବୁଧବାର ଦିନ ହେଲା, ହଁ, ବୁଧବାର ଦିନ କ'ଣ ହେଲା ନା ଏଗ୍ ରୋଲ୍ କରିବା, ଏଗ୍ ରୋଲ୍ ପାଇଁ କହିଲା, ତ ଏଗ୍ ରୋଲ୍ ବନେଇଲି। ଏତେ ଜୋରରେ ଗରମ ହେଉଥିଲା, ସେଥିରେ ଆହୁରି କରେଣ୍ଟ ପଡ଼ିଲା। ତ ଏଗ୍ ରୋଲ୍ କ'ଣ ବନେଇବି, ଯାହା ଯେତିକି ବନେଇଥିଲି ଏମାନଙ୍କୁ ଦେଇଦେଲି ଖାଇବା ପାଇଁ। ବାକି ମୁଁ ବିଲକୁଲ ବି ଖାଇଲାନି, ସେଥିରେ ଖାଇଲେନି। ସେଥିରେ ମୋର ଆହୁରି ଇଏ ଯେଉଁ ତାଣ୍ଡବ କରୁଥିଲା, ଯେଉଁ ରେଟ୍ର ପେନ୍ ହେଉଥିଲା, ବାପରେ, ମୋର ପୁରା ଏଇ ସାଇଡ଼୍ଟା ଫୁଲିକି ରହିଛି, ଏବେ ବି ଫୁଲିକି ରହିଛି। ତ ସେତେ କଷ୍ଟରେ ମୁଁ କିଛି ପିଇଲିନି, ବାକି ଗ୍ଲୁକୋଜ୍ ଗ୍ଲାସ୍ଟା କରିକି ପିଇଦେଲି। ମୁଁ କହିଲି କି ଏନର୍ଜି ଆସିବ, ପିଇଦେବି, ଶୋଇପଡ଼ିବି କହିକି ଗ୍ଲୁକୋଜ୍ ଗ୍ଲାସ୍ଟା କରିଦେଲି, ପିଇଦେଲି ଆଉ ଶୋଇଲି। କେଉଁଠି ଆଉ ନିଦ ତ ହେଲାନି ବିଲକୁଲ, ଏତେ ଜୋର ପେନ୍ ହେଲା ଯେ। ତାପରେ ଆଉଥରେ ଗାଈ ବୋବଉଛି, କାଳବୈଶାଖୀ ଆସୁଛି ତ ବର୍ଷା, ଭଗବାନଙ୍କ ଦେହରୁ ଟିକେ ତ ବର୍ଷା ହେଇଯା, ଯେଉଁ ରେଟ୍ର ଗରମ ହେଉଛି, ଟିକେ ତ ଶାନ୍ତି ମିଳିବ। ଚାଲନ୍ତୁ, ଆଜି ସକାଳୁ ତ ମୁଁ ବିଲକୁଲ କ'ଣ କହିବି, ମୋତେ ଖାଲି ଅଳସୁଆ ଅଳସୁଆ ଲାଗୁଛି। କାଲି ରାତିରେ ବି ଭଲସେ ନିଦ ହେଇନି, କାହିଁକିନା ଏଇ ନାକ ପାଇଁ। ଆଉ କାଲି ଅପରେସନ୍ ସକ୍ସେସ୍ ହେଇଗଲା, ନାକଟା ଫାଇନାଲି ଲଗେଇଦେଲି। ନାକ ଲଗେଇବା ଆଗରୁ ମୁଁ ଝିଅକୁ କହିଥିଲି ଯେ ମୁଁ ଏଇଠି ବସିଛି, କୁଲର୍ ଆଗରେ ବସିଛି, ବହୁତ ଜୋରେ ପବନ ହେଉଥିବ, ମୋତେ ଯେମିତି କଷ୍ଟ ହେବନି, କାହିଁକିନା ବହୁତ ଜୋରେ ପୁରା ଜାମ୍ ହେଇକି ଧରିଥିଲା। ତ ସେଥିପାଇଁ ମୋତେ ବହୁତ ଜୋରେ ତାକୁ ଟଚ୍ କଲେ ହିଁ ପେନ୍ ହେଉଥିଲା ମୋତେ। ତ ସେଥିପାଇଁ ଝିଅକୁ କହିଲି, ମୁଁ କୁଲର୍ ଆଗରେ ବସିଛି, ବାହାର କରିବି, ଆଉ ତୁ ଫ୍ରିଜ୍ରୁ ପାଣି ବୋଟଲ ଗୋଟେ ନେଇକିରି ଆସିତା, ଆଉ ଯଦି ମୁଁ ବେହୋସ ହେଇଯାଉଛି ସେଥିରେ ପକେଇବୁ, ମୋ ଉପରେ ପକେଇଦେବୁ। ସିଏ କହିଲା, ନାଇଁ ମାମା, ମୋତେ ଡର ଲାଗୁଛି, ଏମିତି କହିକି ରହିଲା। ତ ଆଉ ବେଶୀ କିଛି କଥା ହେବିନି, ଏବେ ଯିବି। ମୁଁ ଆଜି ସକାଳୁ ଚା ପିଇନି। ମୋତେ ଖରା ହଉ, ବର୍ଷା ହଉ, ଶୀତ ହଉ, ମୋତେ ସବୁଦିନ ସବୁଦିନ ମାନେ ସବୁଦିନ, ବେଶୀ ନହେଲେ ବି ଗୋଟେ ଟାଇମ୍ ମୋତେ ଚା ଟିକେ ଦରକାର। ଆଉ ଚା ନ ପିଇଲେ ମୁଁ ଫେସ୍ ବି ଦେଖିପାରୁଥିବେ କେମିତି ନିଦ ନିଦ ଲାଗୁଛି। ଆଉ ଆଜି ଝିଅର ସ୍କୁଲକୁ ଯାଇକିରି ପୁରା ଏମିତି ଛିଡ଼ା ହେଇଛି, ନିଦ ନିଦ, ମାନେ ବିଲକୁଲ ବି ଏନର୍ଜି ନାହିଁ, ଏନର୍ଜି ଲେସ୍ ପୁରା। ତ ସେଥିପାଇଁ ମୁଁ ଯିବି ଏବେ ଚା ଟିକେ ବନେଇକି ପିଇବି। ବାକି ରୋଷେଇ ହେଇଯାଇଛି, ତାକୁ ଗାଧେଇକି ଆସିଲା ପରେ ତାକୁ ଖାଇବାକୁ ଦେଇଦେବି।
ଖାଇବାକୁ ଦେଇ ସାରିଲା ପରେ ସିଏ ତାର ହୋମୱାର୍କ ଫୋମୱାର୍କ ଯାହା କରିବ। ଖାଇବ। ଚାଲନ୍ତୁ, ଏବେ ଆଉ ବେଶୀ କିଛି ଗପିବିନି, ଏବେ ଯିବି ଚା କରିବି। ବାପରେ, 6 ମିନିଟ୍ ହେଇଗଲାଣି। ଆପଣମାନେ ଭିଡ଼ିଓ ଦେଖିବେନି ବିଲକୁଲ, ସ୍କିପ୍ କରିଦେବେ। ଚାଲନ୍ତୁ, ଏବେ ରହୁଛି, ବାଏ। ପରେ ମୁଁ ଆପଣମାନଙ୍କ ସହିତ ମିଶିବି।
ଚାଲନ୍ତୁ, ଫାଇନାଲି ମୋ ଚାଟା ଏବେ ଯାଇକିନା ରେଡ଼ି ହେଇଗଲା। ଚା ଟିକେ ପିଇଦେଲେ ଯାଇକି ମନ ଶାନ୍ତି, ଆତ୍ମା ଶାନ୍ତି। ଏପଟେ ସାଉଣ୍ଡ ଆସୁଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି ତ, ଗୋଟେ ଘର ତିଆରି ଚାଲିଛି। ଗୋଟେ ମିନିଟ୍ ଦେଖାଉଛି। ଚାଲ, ସମସ୍ତଙ୍କୁ ଚା ମୋ ତରଫରୁ। ଯେଉଁମାନେ ବି ମାନେ ଟି ଲଭର ଅଛ, ଚା ପିଇବା ପାଇଁ ବହୁତ ଭଲ ପାଅ ମୋ ଭଳିଆ, ଚା ଟୋକେ ମାରିଦେଲେ ବହୁତ ବଢ଼ିଆ ଲାଗିବ, ଆରାମ ଲାଗିବ। ନିଦ ବି ଯେଉଁ ଲାଗୁଛି ସେଇଟା ବି ପଳେଇବ। ଚାଲ, ଏବେ ବେଶୀ କିଛି ଗପିବିନି, ଚା ଟିକେ ପିଇବା, ମଜା ଟିକେ ନେବା ଆଉ କଣ। ତାପରେ ଯିବା ଏ ପିଲାଟାକୁ ଖାଇବାକୁ ଦେବା। ପିଲାଟା ବସିକି ଚଗିଛି ତାର, ଖାଲି ସେତେବେଳେ ବସିକି ଖାଲି ଚୁଟମୁଟିଆ ଜିନିଷ ସବୁ ଖିଆ ଲଗେଇଛି। ଲେସ୍ ଆଣିଥିଲା ଖାଇଲା, ସ୍ପ୍ରାଇଟ୍ ପିଇଲା, ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛି ସିନା। ଗାଧେଇ ଯିବାର ନା ଧରୁନି, କଣ ଗାଧେଇକି ଖାଇନି। ଯା ଜଲ୍ଦି ଗାଧେଇ। ଚାଲ, ଏବେ ରହୁଛି, ବାଏ।
ଆଜିର ସିମ୍ପଲ୍ ଲଞ୍ଚରେ ଆଜି ହେଇଛି ଖାଲି ବିରିୟାନୀ ଆଉ ଛତୁ ତରକାରୀ କରିଦେଇଛି, ବାସ୍, ଆଉ କିଛି ନାହିଁ। ଏପଟେ ଦେଖେ, କ'ଣ ହେଇଛି କହ, କ'ଣ ହେଇଛି କହ। ଖାଇ ହଁ, ତୋର ଫେଭରେଟ୍ ଜିନିଷ କରିଛି, ସେଥିଲାଗି ଆଜି ବଢ଼ିଆ ହେଇଛି କହୁଛୁ ଆଉ, ନାଇଁ କି?
ଏଠି ରାତି ସାରା ନିଦ ନ ହେଇକି ଏଠି ମେହେନ୍ଦି ପକା ଚାଲିଥିଲା ରାତିରେ ଏମିତି। ଆଉ ତାର ବି ସେ ସନ୍ଧ୍ୟା ଟାଇମ୍ରେ ମେହେନ୍ଦି ପକେଇଛି, ସେଟା ସେ ନିଜେ ନିଜେ ପକେଇଛି ମେହେନ୍ଦି, ନିଜେ ନିଜେ ମେହେନ୍ଦି ପୁରା ଗାରେଇ ଦେଇ ପଳେଇଛି ତ ମନ ଇଚ୍ଛା। ଆଉ ବାକି ମୋର ମୁଁ ନିଜେ ପକେଇଛି ଏମିତି ଆଉ।
ହାଇ ସାଙ୍ଗମାନେ, ପୁଣି ଥରେ ଆସିଲି। ଆଉ ବେଶୀ ଆଜିର ଭିଡ଼ିଓକୁ ବେଶୀ କିଛି ଲଙ୍ଗ୍ କରିବିନି। ଆଉ ଏଠି ତ ଝିଅକୁ ଖାଇବାକୁ ଦେଇଦେଇଛି ଅଲରେଡ଼ି, ସେ ବସିକି ଖାଉଛି। ସେ ବସିକି ଖାଉ। ମୋତେ କେତେ କ'ଣ କଲେ ବି କାଲି ମାନେ କଣ୍ଟିନ୍ୟୁ 2 ଦିନ ହେଲା ରାତି ଶୋଇନି ନା, ତ ସେଥିଲାଗି ମୋତେ ପ୍ରବଳ ମାନେ ପ୍ରବଳ ନିଦ ଲାଗୁଛି। ଆଉ ଯାଇକି ଶୋଇଲେ ହିଁ ଯାଇକି ମୋତେ ଟିକେ ଶାନ୍ତି ଲାଗିବ। ଚାଲନ୍ତୁ, ଭିଡ଼ିଓକୁ ଆଉ ବେଶୀ କିଛି ଲଙ୍ଗ୍ କରିବିନି, ଆଜି ଭିଡ଼ିଓକୁ ଏଇଠି ହିଁ ରଖୁଛି। ଆଜିର ସିମ୍ପଲ୍ ଲଞ୍ଚ ଆଉ ସବୁଠୁ କଷ୍ଟଦାୟକ ହେଉଛି ଏଇ ଜିନିଷଟା। ଆପଣମାନଙ୍କୁ ମାନେ ଆପଣମାନଙ୍କୁ ସେୟାର କରିଦେଲି, ଯେହେତୁ ମୋତେ ଭଲ ଲାଗେ ସବୁ ଜିନିଷ ସେୟାର କରିବା ପାଇଁ ଆପଣମାନଙ୍କୁ, ତ ସେଥିପାଇଁ ସେୟାର କରିଦେଲି। ଏଇ ଜିନିଷଟା ମୋତେ ବହୁତ କଷ୍ଟ ଦେଲା ସତରେ। ଯିଏ କହିଛି ନା, ସେ ଯେଉଁ ଗୋଟେ କଥାଟେ କୁହନ୍ତିନି, ମାନେ ଝିଅମାନେ ସୁନ୍ଦର ଦିଶିବା ପାଇଁ କିଛି ବି କରିପାରନ୍ତି, ସେଇଟା ମୁଁ ଭାବିଲି କାଲି ଟିକେ ଟିକେ ସତ କଥା ଭାବିଲି। କାହିଁକିନା ଯେତେବେଳେ ଏଇଟା ଜୋରେ ବେଶୀ ଜୋରରେ ପେନ୍ ହେଉଥିଲା ନା, ତାଙ୍କେ କହିଲେ କି ସେଇଟା ଛାଡ଼ିଦେ, ସେ ଟୋଟାଲ୍ କ୍ଲୋଜ୍ ହେଇଯାଉ, ତାକୁ ଆଉ ରଖିନି। ତ ମୁଁ କହିଲି ନାହିଁ, ଏତେ କଷ୍ଟରେ କରିଛି, ଆଉ ଯେତେ ଯାହା ହେଲେ ବି ଏତେ କଷ୍ଟରେ କରିଛି ଯେତେବେଳେ, ତାକୁ ବନ୍ଦ କରିବିନି। ଆଉ ଫାଇନାଲି ତାକୁ କରିକି ଛାଡ଼ିଲି। ଚାଲନ୍ତୁ, ଭିଡ଼ିଓ ବେଶୀ ବକ୍ ବକ୍ ହେବିନି, ମୋତେ ନିଦ ନିଦ ଲାଗୁଛି। ନିଦୁଆ ନିଦୁଆ ବ୍ଲଗ୍ରେ ଆପଣମାନଙ୍କୁ ବି ମାନେ କ'ଣ ଯେ ଏନର୍ଜି ଆସିବନି, ଭିଡ଼ିଓ ଦେଖିଲେ ବି ଆପଣମାନେ ଆଉ ଭିଡ଼ିଓକୁ ଲାଇକ୍ କରିବେନି। ଚାଲନ୍ତୁ, ଆଜି ରହୁଛି, ଆଜି ପାଇଁ ଏତିକି। ନମସ୍କାର, bye, tata, love you all. Video ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଏବେ ରହୁଛି, ବାଏ, ଲଭ୍ you all.